ପାତ୍ର, କୋଟପାଡ଼ ବାସିନ୍ଦା। ଏଇ ବି ଆମର NAC ନିର୍ବାଚନ ଯେଉଁଟା ହେଉଛି, ସେଇଠି ଆମର ପାତ୍ର ଫ୍ୟାମିଲିର ତିନି ଜଣ ଛାଡ଼ିକି ସମସ୍ତଙ୍କ ନାଁ କଟା ହେଇଯାଇଛି। ଏକ ନେକ୍ସଟ ହେଲା, ପଙ୍କଜ ପାତ୍ର ହେଉଛନ୍ତି ଚେୟାରମ୍ୟାନ୍ ପାଇଁ ନାକି ନମ୍ବର ୱାନ୍ କ୍ୟାଣ୍ଡିଡେଟ୍। ତାକୁ ବିଜେ ମାନେ ଯିଏ, ମୁଁ ପାର୍ଟି କଥା କହୁନି, ସିଏ ନା ଇଣ୍ଡିପେଣ୍ଡେଣ୍ଟ ପକେଇଥାନ୍ତା ୟା ପାର୍ଟି ଟିକେଟ୍ ଦେଇନା ଭିନ୍ନ କଥା ହେଇଥାନ୍ତା। କିନ୍ତୁ ଏଇଠି ରାଜନୀତିକ ଆର ପ୍ଲସ୍ ନାଇଁ କି ଏଇଠି କ'ଣଟା ସରକାରୀ କର୍ମଚାରୀମାନେ ମିଶିକି ନେଇକି ସେ ପେଜ୍ଟା ଗୁଡ଼ିକୁ ମିସ୍ କରୁଛନ୍ତି, ତାକୁ ମିସ୍ କରୁଛନ୍ତି। ତାପରେ ଆମେ ଏଇଟା ଦାବି କଲା ପରେ ସେ ପେପରଟାକୁ ଯେଉଁଟା ଦିଆହେଲା, ସେଇଟା ଏବେ ଚଳିବନି ବୋଲି କହିଲେ। ପଙ୍କଜ ପାତ୍ରଙ୍କର ଲିଷ୍ଟରେ ନାଁରେ ନା କେତେ 61, କେତେ 61 ସେ ସିରିଏଲ୍ ନମ୍ବର ମଧ୍ୟ ନାଁ ଥିଲା। ଏଇଠି ଆମ ପାତ୍ର ଫ୍ୟାମିଲି ନୁହେଁ, କମ୍ ସେ କମ୍ 500 ସମଥିଙ୍ଗ ଲୋକଙ୍କର ନାଁ ଭୋଟର ଲିଷ୍ଟରେ ନାଁ କଟା ହେଇଯାଇଛି। ଏକ ନେକ୍ସଟ, ଏଇଟାକୁ ମାନେ ସରକାର ମାନେ ଯିଏ ଜିମେଦାର, ଯିଏ ଗଭର୍ଣ୍ଣମେଣ୍ଟ ଅଫିସର, ସିଏ ଏଇଟା ପାଇଁ କ'ଣ ପାଇଁ ଆକ୍ସନ୍ ନେବ? ସିଏ ଦାୟୀ ନା କିଏ ଦାୟୀ? ଏଇଟା ପଇସାରେ ବିକା ବନ୍ଧା ଚାଲିଛି, ଘୋଡ଼ା ବେପାର ବୋଲି ଶୁଣିଥିଲି। କିନ୍ତୁ ନା ଆଜି ଫାର୍ଷ୍ଟ ଟାଇମ୍ ନାକି ପାତ୍ର ଫ୍ୟାମିଲି ଏତେ ବଡ଼ ଜିନିଷ ହେଲା। ଆମ ପୁରା ପରିବାର ହେଉଛି ରାଜନୀତି। ମୋ ବାପା ଶ୍ରୀ ହରିହର ପାତ୍ର, ଲେଟ୍ ହରିହର ପାତ୍ର, ଭାଇ ଲେଟ୍ ସରୋଜ କୁମାର ପାତ୍ର, ଇଏମାନେ ହେଉଛନ୍ତି ବଡ଼ ବଡ଼ ଲିଡର। ଇଏମାନେ କୋଟପାଡ଼ର ନା ରାଜ୍ୟ ରାଜନୀତିର ଗୋଟେ ଖମ୍ବ ଥିଲେ। ଆଜି ତାଙ୍କର ପରିବାର ନା ସମସ୍ତଙ୍କୁ ନାଁ କାଟି ଦେଇଛନ୍ତି।
ନାଁ ହେଉଛି ଗୌରୀ ପ୍ରସାଦ ପଟ୍ଟନାୟକ। ମୁଁ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ, କିନ୍ତୁ ସିନିୟର ସିଟିଜେନ୍ କମିଟିରେ ମୁଁ ଗୋଟେ ସମ୍ପାଦକ ହେଇକି ରହିଛି। ଆଜି ମୁଁ ଶୁଣୁଛି ପଙ୍କଜ ପାତ୍ର ଜଣେ ହାଇ ଭ୍ୟାଲୁଏଡ଼ ପର୍ସନ, ତାଙ୍କର ନମିନେସନ୍ ଦେବା ପାଇଁ ଯାଉଛନ୍ତି। ସେ କେଉଁ ଦଳ ଦେବେ କି କେଉଁ ଦଳ ଦେବେନି ମୁଁ ଜାଣିନାହିଁ, କିନ୍ତୁ ସେ ନମିନେସନ୍ ଦେବାକୁ ଯାଉଛି। ତାଙ୍କର ଯେଉଁ ଇଲେକ୍ଟ୍ରାଲ ନାଁରେ ତାଙ୍କ ନାଁଟା ନାହିଁ। କେଉଁଠି ତ୍ରୁଟି ରହିଲା ମୁଁ ଚାହୁଁଛି ସାର୍।
ଆଚ୍ଛା, ଯେଉଁ ଜିନିଷ ଦେଖିବା, ଆମର ମା ଭଉଣୀ ସବୁ ଏ ଯେଉଁ ଭୋଟର ସବୁ ଏଇ ଯାଇଛନ୍ତି, ଏଠି ଯେଉଁ ସାମ୍ନା ଦେଇ ଛିଡ଼ା ହେଇଛନ୍ତି।
ଆଜି ଯେଉଁ ଏଜିଟେସନ୍ ହେଉଛି ସାର୍, ତାଙ୍କର ତ୍ରୁଟି କ'ଣ ଅଛି ଆମେ ଟିକେ ସମାଧାନ କରିବା ପାଇଁ ଯାଉଛୁ ସାର୍। ଦ୍ୱିତୀୟ ଜିନିଷ, ପ୍ରଶାସନିକ କ୍ଷେତ୍ରରେ କି ରାଜନୀତି କ୍ଷେତ୍ରରେ କ'ଣ ତ୍ରୁଟି ଅଛି ଆମେ ଟିକେ ଚାହୁଁଛୁ ସାର୍।
ଆଚ୍ଛା, ଆପଣ ପ୍ରଶାସନକୁ କ'ଣ ଚାହୁଁଛନ୍ତି?
ପ୍ରଶାସନ କ୍ଷେତ୍ରରେ ତାଙ୍କର କାହିଁକି ତାଙ୍କ ନାଁଟା ରହିଲା ନାହିଁ? ତାଙ୍କର ନାଁଟା କାହିଁକି ରହିଲା ନାହିଁ? ପ୍ରଶାସନିକ କ୍ଷେତ୍ରରେ ତାଙ୍କ ନାଁଟା କାହିଁକି ରହିଲା ନାହିଁ? ସେ ଗୋଟେ ଏକ୍ସ କାଉନସିଲର 10 ନମ୍ବର ୱାର୍ଡ଼ରେ, ତାଙ୍କ ନାଁଟା କାହିଁକି ରହିଲା ନାହିଁ?
ଆପଣଙ୍କ ପରିଚୟ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି କୋଟପାଡ଼ରେ, ମୁଁ ମୋର ପରିଚୟ ଏତିକି ମାତ୍ର, ମୁଁ ଜଣେ ଭୋଟର। ଏଇ ପରିଚୟ ମୋ ପାଇଁ ଯଥେଷ୍ଟ ହବ। ନାଁ ଗନ୍ଧର କିଛି ପ୍ରଶ୍ନ ଉଠୁନି।
ଆଚ୍ଛା ଆଜ୍ଞା, କ'ଣ ସମସ୍ୟା ରହିଲା ଆପଣଙ୍କ କୋଟପାଡ଼ର ଜନସାଧାରଣ ଆସିକି ଆଜି NS ଅଫିସରେ ଏଭଳିଆ ସ୍ଥିତି ହେଇଛି, କ'ଣ ସମସ୍ୟା ଆପଣଙ୍କର ରହିଲା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସମସ୍ୟାଟା ତ ପ୍ରାୟ ସବୁଆଡ଼େ ସମସ୍ତେ ଜାଣିସାରିଲେଣି। ସମସ୍ୟା ଏତିକି, ଯେଉଁ ଭୋଟର ଲିଷ୍ଟରେ ଆମର ପ୍ରିଲିମିନାରୀ ଯେଉଁ ଭୋଟ ଲିଷ୍ଟଟା ଆମର ପବ୍ଲିଶ ହେଲା, ସେଇଠି ଆମ ଏଣ୍ଟାୟାର ଫ୍ୟାମିଲିର 12 ଜଣ ମେମ୍ବର ନାଁ ଥିଲା ଏବଂ ଅନ୍ୟ 70ରୁ ଏବଭ ଭୋଟର୍ସ ମାନଙ୍କ ବି ନାଁ ଥିଲା। କିନ୍ତୁ ସେକେଣ୍ଡ ଲିଷ୍ଟ ଯେତେବେଳେ ହେଲା, ସେଇଠି ଆମର ନାଁ ସବୁ ଓମିଟ୍ ହେଇଯାଇଛି, ସେଠି ନାହିଁ। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ କି ଇଲେକ୍ସନ କମିଶନକୁ କହିଲୁ ଏଇଟା ନାଁ କାହିଁକି ନା ଏଇଟା କ'ଣ ହେଇଛି, ତ ସିଏ ଗୋଟେ ଲିଷ୍ଟ ଦେଲେ ଯେଉଁଠିକି ଆମ ନାଁ ଏଗେଇନ୍ ପ୍ଲସ୍ କରିକି ଦେଲେ, ଆମ ନାଁ ସବୁ ରହିଲା ସେଠି। ଯେତେବେଳେ ଆମ ନାଁ ଅଛି ଜାଣିଲୁ, ଆମେ ନମିନେସନ୍ ଫାଇଲ୍ କରିବାକୁ ଯିବୁ ଭାବିଲୁ, ଆଉ ଏଗେନ୍ ସବୁ ଭୋଟର୍ସ ମାନେ ମଧ୍ୟ ଭୋଟ ଦେବା ପାଇଁ ଆମେ ରେଡ଼ି ହେଲୁ। କିନ୍ତୁ ସେତେବେଳେ କ'ଣ କମିଶନର କହିଲେ, ଏଇଠି ଜଣାପଡ଼ିଲା କି ନା, ଆମେ ନମିନେସନ୍ ଫାଇଲ୍ କରିପାରିବନି କି ଭୋଟ ଦେବାର ଅଧିକାର ଆମର ନାହିଁ। ତ ଏଇଟା ସେମାନେ କହିଲେ ଏଇଟା କମ୍ପ୍ୟୁଟରିକାଲ ମିଷ୍ଟେକ୍ ହେଲା। ଆମେ ଜାଣିବାକୁ ଚାହିଁବା, ଯଦି ଆମେ ଜଣେ ଏଜୁକେଟେଡ୍ ଅଛୁ, ଇଲିଟରେଟ୍ ବହୁତ ଜଣ ଅଛନ୍ତି, ସେମାନେ କେମିତି ଜାଣିପାରିବେ କି ତାଙ୍କର ଭୋଟର ଲିଷ୍ଟରେ ଅଛି କି ନା? ଆର ସବୁ ଦାୟୀ କିଏ? ଜଣେ ସାଧାରଣ ଭୋଟର ତା ଲିଷ୍ଟ ଅଛି କି ନାହିଁ, ସେ କ'ଣ ସବୁବେଳେ ଇନକ୍ୱାରି କରିବ ଆସିକି ଅଫିସକୁ? ତ ନିଶ୍ଚିତ ଭାବରେ ଆମର ଲିଷ୍ଟ ରହିବାର ଥିଲା।
ଆଉ ପରେ ଯେତେବେଳେ ଓମିଟ୍ କରିଦେଲେ, ପୁଣି ଥରେ ମ୍ୟାଚ୍ କରିଦେଲେ। ଏଥିରେ ଆମେ ପଚାରିଲା ପରେ ଗଲା ଫାଇନାଲ ରାତିରେ ଆମକୁ ମନା କରାଗଲା କି ଆମେ ନୋମିନେସନ୍ ଫାଇଲ୍ କରିପାରିବୁନି କି ଭୋଟର ଲିଷ୍ଟରେ ଆମର ନାଁ ନାହିଁ। ସେଥିପାଇଁ ଆମେ ଆସିକି ମେମୋରାଣ୍ଡମ୍ ଦେଲୁ, ଏଇଠି ଇଲେକ୍ସନ କମିଶନରଙ୍କୁ ଦେଖା କଲୁ ଆଉ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଗଲୁ। ଦୁର୍ଭାଗ୍ୟବଶତଃ କଲେକ୍ଟର ରେଷ୍ଟରେ ଥିଲେ, ଦେଖା କରିନାହାନ୍ତି। ସେ ଏଡିଏମ୍କୁ କହିଲେ, ଏଡିଏମ୍ଙ୍କ ଷ୍ଟେନୋ ଆମଠୁ ରିସିଭ୍ କପି ନେଲେ। ତାପରେ ସବ୍ କଲେକ୍ଟରଙ୍କୁ ଦେଖା କଲୁ, ସବ୍ କଲେକ୍ଟରଙ୍କୁ ବି ଦେଇଛୁ। ଆମେ ଇଲେକ୍ସନ କମିଶନଙ୍କୁ ଜଣାଇଛୁ, ସିଏମ୍କୁ ଜଣାଇଛୁ, ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଦେଇଛୁ। ଏଇଟା ଗୋଟେ ମାନବ ଅଧିକାରର ପ୍ରଶ୍ନ ହେଲା। ଏସବୁ ଇନଜଷ୍ଟିସ୍ କାହିଁକି ହେଉଛି? କୋରାପୁଟ ଜିଲ୍ଲାରେ କୋଉଠି ହେଲାନି, ଏଠି କାହିଁକି ହେଲା? ଓଡ଼ିଶାରେ କୋଉଠି ହେଲାନି, 100 ଜଣ ଭୋଟରଙ୍କୁ କାହିଁ ବଞ୍ଚିତ କରାଗଲା? ତ ଆମେ କ'ଣ ମରିଛୁ ନା ବଞ୍ଚିଛୁ? ଆମର ପରିଚୟ କ'ଣ? ସରକାର କୁହନ୍ତୁ, ଆମର ପରିଚୟ କ'ଣ ଅଛି? ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ। ଆମେ କାହାର କିଛି କ୍ଷତି କରିବାକୁ ଚାହୁଁନୁ। ଆମେ ପୁରାପୁରି।